ପୂର୍ବାହ୍ନ 10 ଘଟିକା ସମୟରେ ଖୋର୍ଦ୍ଧା ଜଳସେଚନ ଡିଭିଜନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପାଣି ପଞ୍ଚାୟତ ପକ୍ଷ, ଯାହାକି ସରକାରଙ୍କ ଏକ ଜନସଚେତନା କାର୍ଯ୍ୟକ୍ରମ, ଯାହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରା, ଖୋର୍ଦ୍ଧା ଜଳସେଚନ ଡିଭିଜନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବେଉରା ପତାକା ଦେଖାଇ ପାଣି ପଞ୍ଚାୟତ ଦୁଇ ସଚେତନ ରଥର ଶୁଭାରମ୍ଭ କରିଥିଲେ। ପ୍ରକାଶ ଥାଉ କି, ଜଳ ସଚେତନ ବିଭାଜନ ଖୋର୍ଦ୍ଧାଙ୍କ ତତ୍ତ୍ୱାବଧାନରେ ଆଜି 1/2/2023 ତାରିଖ ଠାରୁ 15/2/2023 ତାରିଖ ପର୍ଯ୍ୟନ୍ତ ଉକ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବା କାର୍ଯ୍ୟକ୍ରମ ରହିଅଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବମୋଟ 550 ଗୋଟି ପାଣି ପଞ୍ଚାୟତ ଗଠନ ହୋଇଥିବା ସ୍ଥଳେ ତନ୍ମଧ୍ୟରୁ 521 ଗୋଟି ପଞ୍ଚାୟତରେ ନିର୍ବାଚନ ପ୍ରକ୍ରିୟା ସରିଛି। ଅପରପକ୍ଷେ ଖୋର୍ଦ୍ଧା ଜଳସେଚନ ବିଭାଜନ ଅନ୍ତର୍ଗତ 22 ଗୋଟି ପାଣି ପଞ୍ଚାୟତ ମଧ୍ୟରୁ 12 ଗୋଟି ପଞ୍ଚାୟତ ନିର୍ବାଚନ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଅଛି। ଏଠାରେ ସୂଚନାଯୋଗ୍ୟ ଯେ ସରକାରଙ୍କର ଏହି ଜଳସଚେତନା କାର୍ଯ୍ୟକ୍ରମର ମହତ ଉଦ୍ଦେଶ୍ୟ ହେଉଛି ଜଳ ଚାଷ ଜମିରେ ଉଚିତ ସମୟରେ ପାଣି ଯୋଗାଇ ଦେବା ଏବଂ କେନାଲରେ ଶେଷ ମୁଣ୍ଡରେ ଥିବା ଚାଷ ଜମିକୁ ପାଣି ପହଞ୍ଚାଇବା, ଯେଭଳିକି ବୁନ୍ଦାଏ ପାଣି ନଷ୍ଟ ନ ହୋଇ ପାଣିର ସୁଷମ ବଣ୍ଟନ ତଥା ସଦୁପଯୋଗୀ କରିବାକୁ ଏହି ଯୋଜନାରେ ମହା ଉଦ୍ଦେଶ୍ୟ। ଉକ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜଳସେଚନ ବିଭାଜନ ବିଭାଗର ଏସ୍ଡିଓ ଓ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, ବାଙ୍କି ଜେଇ ଶ୍ରୀଯୁକ୍ତ ପ୍ରଭାସ କୁମାର ପଟ୍ଟନାୟକ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ତଥା କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସରକାରଙ୍କର ପ୍ରଶାସନ ତରଫରୁ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଉଛି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।